ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛନ୍ତି ଜଣେ ଗୋରୁ ବେପାରୀ। ଜିଅନ୍ତା ଗୋମାତାଙ୍କୁ ହାଣି ମୋଟା ଟଙ୍କାରେ ବିକ୍ରି କରନ୍ତି ଗୋମାଂସ। ଖାଲି ସେତିକି ନୁହେଁ, ଗାଁ ଗହଳିରୁ ଗୋରୁ ଉଠେଇ ନେଇ ରାଜ୍ୟ ବାହାରକୁ ପଠେଇବାରେ ବି ଇଏ ଥିଲେ ମାହିର। ଢେର ଦିନ ପୋଲିସ ବି ତାଙ୍କୁ ଖୋଜୁଥିଲା। ହେଲେ ସବୁଥର ପୋଲିସକୁ ଚକମା ଦେଇ ଖସି ଯାଉଥିଲା ଏ ଶୈତାନ। ହେଲେ ଏଥର ପଡ଼ିଗଲା ପୋଲିସ ପଞ୍ଝାରେ। ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଦୀର୍ଘଦିନ ଧରି ସକ୍ରିୟ ଥିବା ଗୋରୁ ବେପାରୀ ଶେଖ ଅଜିଜ ମହମ୍ମଦକୁ ପୋଲିସ ଶେଷରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତଙ୍କ ନାଁରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଥାନାରେ ମୋଟ 6ଟି ମାମଲା ରହିଥିବା ଜଣାପଡ଼ିଛି। ଗିରଫ ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଜାରି ରଖିଛି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ଦୀର୍ଘ ସମୟ ଧରି ବେଆଇନ ଗୋରୁ ଚାଲାଣ ସହିତ ଜଡ଼ିତ ଥିଲେ। ଗତ ଏକ ସପ୍ତାହ ମଧ୍ୟରେ ପ୍ରାୟ 150ଟି ଗୋରୁ ଚାଲାଣ ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ଉଠିଥିଲା। ଏହାକୁ ନେଇ ପୋଲିସ ଗୁପ୍ତଚର ଭାବରେ ତଦନ୍ତ ଚଳାଇଥିବା ବେଳେ ଶେଷରେ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଛି। ରାଇଘର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଗୋରୁଗୁଡ଼ିକ ରାତିର ଅନ୍ଧାରରେ ବିଭିନ୍ନ ରୁଟ୍ ଦ୍ୱାରା ଅନ୍ୟ ଜିଲ୍ଲା ଓ ରାଜ୍ୟକୁ ଚାଲାଣ କରାଯାଉଥିଲା। ଏହି ଚକ୍ରରେ ଆଉ କିଛି ବ୍ୟକ୍ତି ଜଡ଼ିତ ଥିବା ସନ୍ଦେହ କରାଯାଉଥିବା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଶୀଘ୍ର ଏହି ରାକେଟରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ଦୀର୍ଘଦିନ ଧରି ଅବୈଧ ଗୋ ଚାଲାଣକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିଲେ। ଗିରଫ ପରେ ସେମାନେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଥିବା ବେଳେ ଏଭଳି ଅବୈଧ କାରବାର ଉପରେ ନଜର ରଖିବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।